ଜୟ ଶ୍ରୀରାମ। ତ ଆଜି ହରିହାଟର ଅନ୍ତିମ ଦିବସ, ଲାଷ୍ଟ ଦିନ। ଆଉ ଟାଇମ୍ ଆସିକି କେତେଟା?
ଟାଇମ୍ ହେଲା 6:43।
ତ 7ଟା ବାଜିବ। ଆଉ ଲୋକ ଏତେ ଗହଳି ନାହିଁ, ହାଲକା ଗହଳି। ତାପରେ ଲାଷ୍ଟରେ ଦେଖିବା କ'ଣ କେମିତି ତ ଆସି ହେବ କି ନାହିଁ ଲାଷ୍ଟରେ ମୁଁ ଜାଣିନି। ତ ଏଇଟା ମୋ ସାଙ୍ଗକୁ ମୁଁ ପଳେଇ ଆସିଛୁ। ସେଥିପାଇଁ ମୁଁ କହିଲି ଆଜି ହରିହାଟର ଲାଷ୍ଟ ଦିନରେ ଗୋଟେ ବ୍ଲଗ୍ଟେ କରିଦେବା।
ଆଉ ଟିକେ ପରେ ଆକ୍ଚୁଆଲି ଆସିବା କଥା। ପ୍ରୋବ୍ଲେମ୍ ହେଉଛି କ'ଣ କି, ଆମ ଫ୍ୟାମିଲି ପୁଣି ଆସୁଛନ୍ତି ତ, ସେଇଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିକି ପଳେଇଲେ ପୁଣି।
ଆଗ ଭଳିଆ ଆଉ ସିଙ୍ଗିଲ୍ ନଥିଲେ ଅଟକିଲେ ଗୋଟେ ପ୍ରୋବ୍ଲେମ୍ କି ଯାହା ଯେମିତି ସିଙ୍ଗିଲ୍ ତ ଆଉ ନାହିଁ ନା।
କଣ କରୁଛୁ ନା, ଆଗ ଟିକେ ଏବେ ପଳଉଛୁ ବୁଲିକିରି, ତାପରେ ଫ୍ୟାମିଲି ଆସିଲେ ପୁଣି ତାଙ୍କୁ ଧରିକିରି ଆସିବାକୁ। ସେଥିପାଇଁ ଆମେ ଏବେ ଟିକେ ସବୁ
ଏଇଟା ଷ୍ଟେଜ୍, ତା ପାଖଟିକୁ ନେବି, ଷ୍ଟେଜ୍ ପାଖକୁ ନେବି। ଏପଟେ ଚାଲିଛି ମେଳା ଠାକୁରଙ୍କ ପାଖରେ। ଆଉ ଏପଟେ ସବୁ ଆଇସ୍କ୍ରିମ୍ ଷ୍ଟଲ୍ ଫଲ୍ ସବୁ ଅଛି। ଆଉ ତ ଚାଲନ୍ତୁ ଷ୍ଟେଜ୍ ପାଖକୁ ଯିବା। ମୁଁ ଷ୍ଟେଜ୍ ପାଖକୁ ନେଇଯାଉଛି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଏଇଠି ସବୁଠୁ ଖାଇବୁ ଆହୁରି ବଢ଼ିଆ। କ'ଣ ଚକୁଳି ଫକୁଳି ଗୁରେ କରିକି ଦଉଛନ୍ତି, ବୁଝିଲୁ? ସବୁଆଡ଼େ ଖାଇବା ପାଇଁ ଦେଶୀ ଷ୍ଟାଇଲ୍। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଷ୍ଟେଜ୍ଟା ଦେଖାଉଛି କେମିତି କ'ଣ ହେଇଛି। ଆଉ ଦେଖନ୍ତୁ, ଏଇଟା ହେଲା ଷ୍ଟେଜ୍। ଦେଖିଲେ ଷ୍ଟେଜ୍ କେମିତି ହେଇଛି ଦେଖିଲେ? ଆଉ ଷ୍ଟେଜ୍ର ଚତୁଃପାର୍ଶ୍ୱ ଏଇଟା। ଆଉ ଲୋକ ହେଇନାହାନ୍ତି, ଆଉ ଅଳ୍ପ ଲୋକ ହେଇଛନ୍ତି। ଆଉ ଲୋକ ଧୀରେ ଧୀରେ ହେବେ। ଆଉ ଏଇଟା ଚାଲିଛି ଆମର ସଂକୀର୍ତ୍ତନ ନା କ'ଣ ଆଉ ଠାକୁରଙ୍କ ପାଖରେ। ଆଉ
ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶः ପରହରିः ଦୀନବନ୍ଧୁର୍ଦୟା ସିନ୍ଧୁଃ କୃପାଳୁଃ ଜନରକ୍ଷକः।
ଇଏ କ'ଣ ବୁଲଉଛି?
କଡ଼ା 20 ଟଙ୍କା, 30 ଟଙ୍କା।
ଏଇଟା ଏପଟେ ଦେଖନ୍ତୁ ସବୁ ଦୋଳି। ଏପଟେ ବି ଗୋଟେ ଷ୍ଟଲ୍ ଅଛି, ତା ପଛପଟେ ବି ଗୋଟେ ଷ୍ଟଲ୍ ଅଛି। ଏପଟେ ଦେଖନ୍ତୁ। ଏଇଟା ଏକ୍ଜିଟ୍ ଗେଟ୍ଟା, ଏପଟେ ଏଣ୍ଟ୍ରି ଗେଟ୍, ଏପଟେ ଏକ୍ଜିଟ୍ ଗେଟ୍ଟା। ଆଉ ଏଇଟା ଏକ୍ଜିଟ୍ ଗେଟ୍, ଏପଟା ହେଲା ଏଣ୍ଟ୍ରି ଗେଟ୍। ମାନେ ଯୁଆଡ଼େ ଦେଇକି ଖାଲି ଷ୍ଟଲ୍, ଖାଇବା ପିଇବା ସବୁ ପଡ଼ୁଛି। ଏପଟେ ଖାଇବା ଫାଇବା ହେଉଛି, ସବୁ ଖାଇବା, ଆଗରେ ବି ଖାଇବା। ଏଇଟା ସବୁ ପଡ଼ୁଛି ବଲା, ଗୁପଚୁପ୍ ଫୁପଚୁପ୍ ସବୁ ଖାଇବା ଅଛି।
ବ୍ୟାକଗ୍ରାଉଣ୍ଡ କପିରାଇଟ୍ କାଳେ ଆସିବ ବୋଲି, ସଙ୍ଗ ବାଜୁଥିଲା ବୋଲି କହିପାରୁନଥିଲୁ। ତ ବର୍ତ୍ତମାନ ଟିକେ କମିଛି, ତାପରେ ପୁଣି ବାଜିବ କି କ'ଣ ହେବ ତ ଠିକ୍ ନାହିଁ। ଆଉ ଆମେ ଟିକେ ସମୟ ଦେଖିକି ପୁଣି ଯିବୁ, ଆଉ ଦେଖିବା କ'ଣ ହେଉଛି। ଆଉ ବଣ୍ଟି ବାବୁ କ'ଣ କହିବେ? ଏପଟିକିଆ କ'ଣ ବଣ୍ଟି ବାବୁ କୁହ ହରିହାଟ ବିଷୟରେ? ନାଇଁ, ସେ ଆକ୍ଚୁଆଲି ୟାକୁ ଏଇଥିପାଇଁ କହିଲି କିଛି କୁହ ବୋଲି, କ'ଣ ନା ୟା ମୋର ଟିକେ ନନା ଲୋକ ନା, ସେ ଜାଣିଥିବେ।
ଆଜି ଶେଷ ଦିନ। ଆଜି ଶେଷ ଦିନ।
କୁହ।
ପ୍ରଥମ ଦିନ ଆମକୁ କୁହା ହେଇଥିଲା, ଆଜି ଶେଷ ଦିନ।
ପ୍ରଥମ ଦିନ ସେ ଆଉ ଗୋଟେ ବ୍ଲଗ।
ଏଇଟା କୋଉଥିରେ ଆସିବ?
ଇଏ ଆସିବ ମୋ ସୁନୀଲ ମେମୋରେବୁଲ ବ୍ଲଗ।
ଆଜି ଶେଷ ଦିନ। ଆଜି ପପୁ ବାବୁ ଆସୁଛନ୍ତି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପର କମେଡ଼ିଆନ।
କମେଡି।
ତ ଆଜି ଆସନ୍ତୁ ସବୁ। ଆହୁରି ଅଛି ଟାଇମ୍, ଦେଖନ୍ତୁ ଏଇ 6:51, ଆହୁରି ଟାଇମ୍ ଅଛି।
ସେବୁ କେତେବେଳେ?
ଆସିବ ବୋଧେ 8:30 ବେଳକୁ ପ୍ରୋଗ୍ରାମ ଷ୍ଟାର୍ଟ ହେବ, କାହିଁକିନା ଆଜି ଲାଷ୍ଟ ଦିନ ନା, ଆଜି ଲାଷ୍ଟ ଦିନ, ଆଜି ଉଦଯାପନୀ ମାନେ ସେମାନେ ଗୋଟେ ସ୍ପିଚ୍ ଦେବେ।
ଯେଉଁମାନେ ମୋ ଭାଇମାନେ କିମ୍ବା ମୋର ଯେତେ ସବୁ ସାଙ୍ଗମାନେ ନ ଆସିପାରୁଛନ୍ତି, ବାହାରେ ଅଛନ୍ତି, ଆମ ବ୍ଲଗ୍ସ ଦେଖିକି ଆପଣମାନେ ଏନ୍ଜୟ କରିଦିଅନ୍ତୁ କେମିତି କ'ଣ ହରିହାଟ ତ ଥିଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ପ୍ରଥମ କରି ଆପଣ ପହଞ୍ଚିବା ପାଇଁ ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରନ୍ତୁ, ତ ପ୍ରଥମ କରି ପହଞ୍ଚିବ। ଆଗରୁ ବହୁତ ଭାଇ ବି କୁହନ୍ତି ଯେ ଆମେ ବାହାରେ ଅଛୁ, ଯାଇପାରୁନୁ, ହିନ୍ଦୋଳର ଭିଉ ଆପଣମାନେ ଦେଉଛନ୍ତି।
ଆଜି ବର୍ଷା ହବ? ଆଜି ତ ବର୍ଷା ପବନ ହେଲାଣି।
ବର୍ଷା ଉଠେଇଛି, କିନ୍ତୁ ହବ କି ନାହିଁ କିଏ ଜାଣେ, ଦେଖାଯାଉ। ତଥାପି କେମିତି କ'ଣ ଅଛି ଭିଉ, ମୁଁ ଯେତିକି ଚେଷ୍ଟା କରିକି ଦେଇଛି, ଆଉ ତ ଅଧିକା
ଆଉ ହରିହାଟ ଭିଡ଼ିଓ ସମସ୍ତେ ଛାଡୁଛନ୍ତି, ଆପଣ ଦେଖୁଥିବେ, କିନ୍ତୁ ଆମେ ବି ଛାଡ଼ିଛୁ। କୋଉଟା ଭଲ ଲାଗୁଛି କହିବେ, ଆଉ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିବେ।
ଆମ ଜରିଆରେ ଯେତିକି ହେଇପାରୁଛି ଆମେ ସେତିକି ଦଉଛୁ, ଆଉ ଅଧିକା ତ ଆମେ ଦେଇପାରିବୁନି ନାହିଁ।
ଆଉ ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭ୍ୟୁଜ୍ କରନ୍ତୁ।
ହଁ, ତ ତାପରେ ଆଉ କେତେ ସମୟ ପରେ ଆମେ ପଳେଇବୁ। ତାପରେ କେତେବେଳେ ଆସିବୁ କ'ଣ ତା ଠିକ୍ ତ ନାହିଁ। ତାପରେ ଦେଖିବା, ମୁଁ ଯଦି ଆସିବି ପୁଣି ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବି।
ମେନ୍ କଥା ହେଉଛି ଫ୍ୟାମିଲି ପୁଣି ଆସୁଛନ୍ତି ତ ସେଥିପାଇଁ ଆମେ ଆଉ ଆର ବର୍ଷ ଆମେ ବ୍ୟାଚଲର, ଆଗରୁ ବ୍ୟାଚଲର ଥିଲୁ, ଆମେ ପୁରା ଟୋଟାଲ ଦେଇ ଦେଉଥିଲୁ। ଏବେ ସବୁ ଫ୍ୟାମିଲି, ତେଣୁ ଆମେ ଆମକୁ ଦେଖିବାକୁ ପଡୁଛି, ଆମେ ଗଲେ ଫ୍ୟାମିଲି ଅପେକ୍ଷା କରିଥିବେ ଆସିବା ପାଇଁ, ତେଣୁ ଆମେ ଆଉ ସୁଟିଂଟା ସେଇ ଅନୁସାରେ କରିପାରୁନୁ। ତଥାପି ଦେଖିବା, ମୁଁ ଯଦି ଆସିବି।
ଜୟ ସିଆରାମ, ଆସିଲେ ତ ଦେବୁ ଆଉ।
ଜୟ ଜଗନ୍ନାଥ।